ବାହାରେ ଥିଲି ସେତେବେଳେ ମୁଁ ଦେଖୁଥିଲି ଆମେ ବାହାରୁ ବହୁତ ଲୋକ ହିନ୍ଦୀ ଆଉ ଇଂଲିଶରେ ବହୁତ ଟି ସାର୍ଟ କିଣୁଛନ୍ତି। ତ ମନରେ ସେତେବେଳେ ଗୋଟେ ଆଇଡ଼ିଆ ଥିଲା କି ଯଦି ବାହାର ଲୋକ ହିନ୍ଦୀ ଆଉ ଇଂଲିଶରେ ପିନ୍ଧୁଛନ୍ତି, ତାଙ୍କ କଲଚର ଆଉ ଲାଙ୍ଗୁଏଜକୁ ଶୋ କରୁଛନ୍ତି, କାହିଁକି ଆମେ ଓଡ଼ିଆରେ କାହିଁକି ନ କରିପାରିବା? ତ ସେଇ ଆଇଡ଼ିଆଟାକୁ ନେଇକି ମୋ ମନରେ ଗୋଟେ ଆସିଥିଲା ଏମିତି ଗୋଟେ କନସେପ୍ଟ କି ଆମେ ଓଡ଼ିଆର ଯେଉଁ ଢଗଢମାଳି ଅଛି, ଯେଉଁ ୱାନ୍ ଲାଇନର୍ ଅଛି, ତାକୁ ନେଇକି ବି ଆମେ ଟି ସାର୍ଟରେ ପୋର୍ଟ୍ରେ କରିପାରିବା ଆଉ ଲୋକ ତାକୁ ପସନ୍ଦ କରିବେ। ତ ଆର ବର୍ଷଠୁ ଏଇ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଏଇଟା ଷ୍ଟାର୍ଟ କରିଥିଲୁ ଆଉ ଆର ବର୍ଷ ବି ଲୋକ ବହୁତ ପସନ୍ଦ କରିଥିଲେ। ଏଇ ଜାଗାରେ ଆମର ଷ୍ଟଲ୍ ଥିଲା, ଏ ବର୍ଷ ମଧ୍ୟ ଏଇ ଜାଗାରେ ଷ୍ଟଲ୍ ଅଛି। ଆର ବର୍ଷ ଆମେ 15ଟି ଡିଜାଇନରୁ ଷ୍ଟାର୍ଟ କରିଥିଲୁ। ଆଜିକା ଡେଟ୍ରେ ଆମ ପାଖରେ ଅଲମୋଷ୍ଟ 32ରୁ 35ଟି ଡିଜାଇନ୍ ଅଛି। ସବୁ ଓଡ଼ିଆ ଭାଷାକୁ ନେଇକି ଅଛି। ଓଡ଼ିଆ ଭାଷା, କଟକର କଥା, ଓଡ଼ିଆ କଥା ସବୁ ଅଛି ଏଇଥିରେ। ଆଉ ଆର ବିଶେଷତ୍ୱ ହେଉଛି ଆମେ ଥ୍ରୁ ଯେଉଁ ପ୍ରଫିଟ୍ ବାହାର କରୁଛୁ, ପ୍ରଫିଟ୍ର କିଛି ଅଂଶ 20% ଆମେ ଦେଉଛୁ ଆମ ସମାଜ ସେବାରେ ଯେଉଁ କାମ ଗୁଡ଼ା କରୁଛୁ, ସେଇ ସବୁରେ ମଧ୍ୟ ପ୍ରଫିଟ୍ର କିଛି ପରସେଣ୍ଟେଜ ସେଇଥିରେ ଆମେ ୟୁଜ୍ କରୁଛୁ।
ମୁଁ ଆକ୍ଚୁଆଲି ରେଭେନ୍ସା ଷ୍ଟୁଡେଣ୍ଟ, କଟକରେ 5 ବର୍ଷ ହେଲା ରହିଲି। କଟକ ପ୍ରତି ନିଶ୍ଚିନ୍ତ ଭାବେ ବହୁତ ଭଲ ପାଇବା ଅଛି। ହଜାର ବର୍ଷର ସହର। କଟକ ପ୍ରତି ଯେତିକି ଭଲ ପାଇବା ଅଛି, ପାଖାପାଖି ମାନେ ଯେକୌଣସି ଜାଗାରେ, ମାନେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲେ ବି କଟକର ଯେଉଁ ଭାଇଚାରା ନିଶ୍ଚିତ ଭାବେ ବିରଳ।
ପ୍ରଥମେ ତ ଧନ୍ୟବାଦ କହିବି ଓଟିଭିକୁ। କଷ୍ଟମରମାନଙ୍କର ଭଲ ପାଇବା ଯୋଗୁଁ ଆମେ ଆଜି ଏଇଠି ପହଞ୍ଚି ପାରୁଛୁ। କଷ୍ଟମରମାନଙ୍କ ଡିମାଣ୍ଡ ଯୋଗୁଁ ଆମେ ନୂଆ ନୂଆ ଟି ସାର୍ଟ ବି କରିପାରୁଛୁ। ତ ଧନ୍ୟବାଦ କହିବାକୁ ଚାହୁଁଛୁ।